ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ଆଉ 18ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତାଲିକାରେ ଅଛନ୍ତି 6 ନୂଆ ମୁହଁ। ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପାରାଦୀପ ଆସନରୁ ଟିକେଟ୍ ମିଳିଛି। ଭେଟରାନଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ପୁରୀରୁ ପୁଣି ଲଢ଼ିବେ ମହେଶ୍ୱର ମହାନ୍ତି, ଜଟଣୀରୁ ବିଭୂତି ବଳବନ୍ତ ରାୟ, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, କଟକ ସଦରରୁ ଚନ୍ଦ୍ର ସାରଥୀ ବେହେରା, ରେଙ୍ଗାଳିରୁ ରୀନା ତନ୍ତି ପ୍ରାର୍ଥୀ ହୋଇଛନ୍ତି। ସେହିପରି ଯଶୀପୁରରୁ ଗୋଲକ ବିହାରୀ ନାୟକ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ସାରସକଣାରୁ ଅମର ସିଂ ଟୁଡୁ, ଉଦଳାରୁ ଶ୍ରୀନାଥ ସୋରେନ ଟିକେଟ୍ ପାଇଛନ୍ତି। ବାଲେଶ୍ୱରରୁ ଜୀବନ ପ୍ରଦୀପ ଦାସ, ଜଳେଶ୍ୱରରୁ ଅଶ୍ୱିନୀ କୁମାର ପାତ୍ର, ବଡ଼ସାହିରୁ ବୃନ୍ଦାବନ ଦାସ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ, ସୋରରୁ ପରଶୁରାମ ଧଡ଼ା, ବଡ଼ଚଣାରୁ ଅମର ଶତପଥୀ, ରାଜନଗରରୁ ଧ୍ରୁବ ସାହୁ ଲଢ଼ିବେ। ସେହିପରି ବିଷ୍ଣୁ ଦାସଙ୍କ ଆସନ ବଦଳିଛି। ଏଥର ତିର୍ତ୍ତୋଲରୁ ବିଷ୍ଣୁ ଦାସ ପ୍ରାର୍ଥୀ ହୋଇଛନ୍ତି। ଏହାକୁ ମିଶାଇ ବିଜେଡି ଏଯାଏଁ 117 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
List of assembly candidates. Puri, Shri Maheshwar Mohanty. Jatni, Shri Bibhuti Balwant Rai. Barabati Cuttack, Shri Debashish Samantaray. Cuttack Sadar, Shri Chandra Sathi Behera. Balasore, Shri Jeevan Pradeep Das. Jaleshwar, Shri Ashwini Kumar Patra. Bhadrak, Shri Sanjeev Malik. Soro, Shri Parshuram Dhada. Badachana, Shri Amar Prasad Satpathy. Rajnagar, Shri Dhruv Sahu. Paradip, Shri Sambit Routray. Tirtol, Shri Bishnu Das.
ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆଶା ପ୍ରକଟ କରି ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ମୁଁ କୃତଜ୍ଞତା ଜଣାଇବି ଜଟଣୀବାସୀଙ୍କ ତରଫରୁ, ମୋ ତରଫରୁ। ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କ ଆଶା ଭରସାକୁ ନିଶ୍ଚିତ ଭାବରେ 100% ପୂରଣ କରିବି। ଜଟଣୀର ଯେଉଁ ସମସ୍ୟା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ଉପସ୍ଥାପିତ କରି ସମାଧାନ କରିବାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ତାଙ୍କର ମୋ ଉପରେ ଯେଉଁ ଆଶା ଓ ବିଶ୍ୱାସ ଅଛି ତାକୁ ବଜାୟ ରଖିବାକୁ ଚେଷ୍ଟା କରିବି। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଗତି କରୁଛି। ନିକଟରେ ମୋ ମାଆଙ୍କର ଦେହାନ୍ତ ହୋଇଗଲା। ଦୁଃଖର ପାହାଡ଼ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଞ୍ଚିବାର ରାହା ଦେଖିଲେ, ଆଉ ଗୋଟେ ସୁଖ ଦେଲେ ମୋତେ। ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ।